ଯାଜପୁର କଳିଙ୍ଗନଗରରେ ଟାଟା କମ୍ପାନୀ ପ୍ରତିଷ୍ଠା କରିଛି ଟାଟା ଷ୍ଟିଲ୍ ମେଡିକାଲ ଡାକ୍ତରଖାନା। ସ୍ଥାନୀୟ ଅଞ୍ଚଳର ବିସ୍ଥାପିତ ପରିବାର, ଦୁଃଖୀ ଦରିଦ୍ରଙ୍କର ସେବା କରିବା ପାଇଁ ପ୍ରତିଷ୍ଠା ହୋଇଥିବା ଏହି ଡାକ୍ତରଖାନାରେ ରୋଗୀଙ୍କୁ ସେବା ବଦଳରେ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରୁ ଆସୁଥିବା ରୋଗୀଙ୍କୁ ସଠିକ୍ ଚିକିତ୍ସା ପ୍ରଦାନ କରୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ସୁକିନ୍ଦା ବରପାଳ ଗାଁର ସାବିତ୍ରୀ ମୁଣ୍ଡା ନାମକ ଜଣେ ରୋଗୀକୁ ମେଡିକାଲ କର୍ତ୍ତୃପକ୍ଷ ଫେରାଇ ନେବାକୁ କହିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବା ପରେ ସ୍ଥାନୀୟ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏହାର ତଦାରଖ କରିଛନ୍ତି। ବିଧାୟକ ମେଡିକାଲରେ ପହଞ୍ଚି ରୋଗୀ ଏବଂ ରୋଗୀ ସମ୍ପର୍କୀୟଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହିତ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ରୋଗୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୋଗୀଙ୍କୁ ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଣ୍ଠିରୁ ଅର୍ଥ ପ୍ରଦାନ କରିବା ସହିତ କୌଣସି ରୋଗୀଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଫେରାଇ ପାରିବେ ନାହିଁ ବୋଲି କହିଛନ୍ତି। ଏହା ସମେତ ଚିକିତ୍ସା ଅବହେଳା ନେଇ ହୋଇଥିବା ଅଭିଯୋଗର ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏଇ ଯେଉଁ ସିରିୟସ୍ ଇସ୍ୟୁ ରହିଛି, ଛୁଆଁ ଅଛୁଆଁ ମନୋଭାବ ରହିଛି, ଇଏ ତାଙ୍କ ହେଡ୍ ଅଫ୍ ଅପରେସନ୍ସଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ ଅଞ୍ଚଳରେ ଇଏ ଗୋଟେ ସମସ୍ତଙ୍କ ଭିତରେ ଇଏ ଗୋଟେ ଭାରି ନେଗେଟିଭ୍ ରିଆକ୍ସନ୍ ଆଣିଦେଇଛି। ତ ଆଜି ଆମେ ରିକ୍ୱେଷ୍ଟ କରିଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏହାର ଗୋଟେ ହାଇ ଲେଭେଲ୍ ଏନକ୍ୱାରି କରିକି ଗଭର୍ଣ୍ଣମେଣ୍ଟକୁ, ହେଲ୍ଥ ଡିପାର୍ଟମେଣ୍ଟକୁ ଏହାର ରିପୋର୍ଟ ଦେବା ପାଇଁ।
ପ୍ରଶାସନ ତରଫରୁ ଆମେ ଅନୁରୋଧ ରଖୁଛୁ ଯେ ପାଖଆଖ ଅଞ୍ଚଳର ଆଉ ସେଭଳି ବଡ଼ ମେଡ଼ିକାଲ ନାହିଁ, ତେଣୁ ଯେତେବେଳେ ଯେକୌଣସି ସମୟରେ କୌଣସି ବ୍ୟକ୍ତି ଆସିଲେ ଯେମିତି ମେଡ଼ିକାଲ ହେଲ୍ପରୁ ବଞ୍ଚିତ ନ ହୁଏ।